ଅଞ୍ଚଳରୁ ମିଳିଥିବା ଅଚିହ୍ନା ମୃତଦେହ ଉଦ୍ଧାର ଘଟଣା। ଅଚିହ୍ନା ମୃତଦେହ ଉଦ୍ଧାର ଘଟଣାରେ ପୋଲିସକୁ ମିଳିଛି ବଡ଼ ସଫଳତା। କାଇପଦର ଟାଙ୍ଗେଣି ମୁଣ୍ଡିଆ ପାଣିରେ ଭାସୁଥିବା ଅଚିହ୍ନା ଗଳିତ ମୃତଦେହକୁ ଚିହ୍ନଟ କରିବାରେ ସଫଳ ହୋଇଛି ପୋଲିସ। ମୃତ୍ୟୁ ପଛର ରହସ୍ୟକୁ ଖୋଜି ପାଇଥିବା ବେଳେ ହତ୍ୟାକାରୀକୁ ଧରିବାରେ ସଫଳ ପୋଲିସ। ହଁ ଆଜ୍ଞା, ଆମେ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛୁ, ଗତ ଅକ୍ଟୋବର 6 ତାରିଖ ଦିନ ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ କାଇପଦର ଟାଙ୍ଗେଣି ମୁଣ୍ଡିଆ ପଥର ଖଣି ପାଣିରେ ଏକ ଅଚିହ୍ନା ଯୁବକର ଗଳିତ ମୃତଦେହ ପାଣିରେ ଭାସୁଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଗଳିତ ହେତୁ ମୃତଦେହ ପୁରୁଷ କି ମହିଳା ଚିହ୍ନିବା ମଧ୍ୟ ସେ ସମୟରେ ଅସମ୍ଭବ ହୋଇପଡ଼ିଲା। ତେବେ ଘଟଣା ସମ୍ପର୍କରେ ପୋଲିସ ଖବର ପାଇ ମୃତଦେହକୁ ଜବତ କରି ତଦନ୍ତ ମଧ୍ୟ ଆରମ୍ଭ କରିଥିଲା। ଆଉ ମୃତ ଯୁବକଙ୍କ ବାମ ହାତରେ ଥିବା ଟାଟୁରେ ବାବା ଏବଂ ବୋଉ ଲେଖା ହିଁ ପୋଲିସକୁ ମୃତଦେହ ଚିହ୍ନଟ କରିବାରେ ସହାୟକ ହୋଇଥିଲା। ତେବେ ପୂର୍ବ ଶତ୍ରୁତାକୁ ନେଇ ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ଜାଣିବାକୁ ପାଇଥିଲା ପୋଲିସ। ଆଉ ଶେଷରେ ଆଜି ସଦର ଥାନା ପୋଲିସକୁ ଏ ଘଟଣାର ଏକ ବଡ଼ ସଫଳତା ମିଳିଛି। ମୃତ୍ୟୁ ପଛର ରହସ୍ୟକୁ ଖୋଜି ପାଇଥିବା ବେଳେ ଘଟଣାରେ ସମ୍ପୃକ୍ତ ଥିବା ଦୁଇ ମୁଖ୍ୟ ହତ୍ୟାକାରୀଙ୍କ ସହିତ ଅନ୍ୟ ଚାରିଜଣ ସହଯୋଗୀଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। ତେବେ ହତ୍ୟା କରାଯାଇଥିବା ଯୁବକ ଜଣକ ଟାଙ୍ଗୀ ଥାନା ଅଞ୍ଚଳର ନିଶିକାନ୍ତ ବେହେରା ଓରଫ ରାଜା ବୋଲି ଜଣାପଡ଼ିଥିବା ବେଳେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ସମସ୍ତ ଅଭିଯୁକ୍ତ ବାଘମାରି ଥାନା ଅନ୍ତର୍ଗତ ପତନିବର ଗ୍ରାମର ବୋଲି ଜଣାପଡ଼ିଛି। ଏନେଇ ଆଜି ଖୋର୍ଦ୍ଧା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୁଶ୍ରୀ ସାଗରିକା ନାଥ ପ୍ରେସମିଟ୍ ମାଧ୍ୟମରେ ଗଣମାଧ୍ୟମକୁ ସବିଶେଷ ସୂଚନା ଦେଇଥିବା ବେଳେ କୋର୍ଟର ଗାଇଡଲାଇନକୁ ଭିତ୍ତି କରି ଅଭିଯୁକ୍ତମାନଙ୍କ ନାମ ପ୍ରକାଶ କରିନାହାନ୍ତି।
ଆମର 6 ଅକ୍ଟୋବରକୁ ଗୋଟେ ଫ୍ଲୋଟିଂ ଡେଡ୍ ବଡି ରିକଭର ହେଇଥିଲା ଟାଙ୍ଗଣୀ ମାଇନିଂ ୱାଟର ରିଜର୍ଭର ଯେଉଁଟା ଅଛି କାଇପଦର ମୌଜା, ଖୋର୍ଦ୍ଧା ସଦର PS under ଜୁରିସଡିକ୍ସନରେ, ସେଇ ପାଖରୁ ରିକଭର ହେଇଥିଲା। ସେଇ ବେସିସ୍ରେ ଇମିଡ଼ିଏଟଲି ଆମର ସଦର IIC and ତାଙ୍କ ଟିମ୍ ସ୍ପଟ୍ରେ ପହଞ୍ଚିଥିଲେ। ବଡି କୁ ରିଟ୍ରିଭ୍ କରାଯାଇଥିଲା। ରିଟ୍ରିଭ୍ କଲା ପରେ ଆମ ଯେଉଁ DFSLର ଯେଉଁ ଟିମ୍ ପହଞ୍ଚିଥିଲା, ତାର ପ୍ରାଇମା ଫେସି ବଡ଼ିରେ କିଛିଟା ଷ୍ଟ୍ରଗଲ୍ ଦିଶୁଥିଲା। ତେଣୁ କରିକି ସେଟା although initially UD case register ହେଇଥିଲା, but as a murder case ହିଁ ଆମେ ତାର ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲୁ। SDPO Khordha and ଆମର ସଦର IICର ଲିଡରସିପ୍ ଅଣ୍ଡରରେ ଗୋଟେ ଟିମ୍ କନଷ୍ଟିଟ୍ୟୁଟ୍ କରାଯାଇଥିଲା, ଯେଉଁମାନେ ୟା ଉପରେ ଡିଟେଲ୍ଡ ଇନଭେଷ୍ଟିଗେସନ୍ ୟାର କଲେ। ବେସ୍ଡ ଅନ୍ that ବର୍ତ୍ତମାନ ଆଜି ଆମେ ଟୋଟାଲ୍ ଛଅ ଜଣ ଆକ୍ୟୁଜ୍ଡକୁ ବର୍ତ୍ତମାନ ଆପ୍ରିହେଣ୍ଡ କରିଛୁ। ଦୁଇ ଜଣ ଏଥିରେ ପ୍ରାଇମେରୀ ଆକ୍ୟୁଜ୍ ଥିଲେ, ଯେଉଁମାନେ ମେନ୍ ମର୍ଡ଼ର କରିଛନ୍ତି। ତାପରେ ଦୁଇ ଜଣ ଥିଲେ ଯେଉଁମାନେ ତାଙ୍କର ବଡି ଡିସ୍ପୋଜ୍ କରିବା ପାଇଁ ହେଲ୍ପ କରିଛନ୍ତି। ତାପରେ ଆଉ ଦୁଇ ଜଣ ଥିଲେ ଯେଉଁମାନେ ତାଙ୍କର ଯେଉଁ ଆସେସରି ଯେଉଁ ଭେହିକିଲ୍ସ ଗୁଡ଼ାକ ଥିଲା, ସେଗୁଡ଼ାକୁ ଲୋକେସନ୍ ମାନେ ଠିକଣା ଲଗାଇବାରେ ସେମାନେ ସାହାଯ୍ୟ କରିଛନ୍ତି। ଏଇ ହିସାବରେ ଟୋଟାଲ୍ ଛଅଟି ଆକ୍ୟୁଜ୍ ବର୍ତ୍ତମାନ ଆମେ ଆପ୍ରିହେଣ୍ଡ କରିଛୁ। ଆମର ଇନିସିଆଲି ଯେଉଁଟା କେସ୍ଟା UD case ଥିଲା, ସେଟା ଟର୍ନ କରିକି ଖୋର୍ଦ୍ଧା ସଦର PS case number 241 8 ତାରିଖରେ ଆମେ ରେଜିଷ୍ଟର କଲୁ ତାକୁ finally, and under section 103(1), 238 BNS, turn to 103(1), 238, 35 BNSରେ ଆମର ଏଇଟା ଫାଇନାଲି ରେଜିଷ୍ଟର ହେଇଛି। ଏଇ ଯେଉଁ ଛଅ ଜଣ ଆକ୍ୟୁଜ୍ ଅଛନ୍ତି, ତାର ମେନ୍ ମୋଟିଭ୍ ଯେଉଁଟା ଜଣାପଡ଼ୁଛି, ସେଟା ହେଲା କି ଆମର ଯେଉଁ ଗାଁରେ ସୁପିରିୟରିଟି କାହାର ରହିବ, ସେଇ ହିସାବରେ ଏମାନଙ୍କର କାଇଣ୍ଡ ଅଫ୍ ଝଗଡ଼ା ଥିଲା। ଆଉ ପ୍ରିଭିୟସ୍ କିଛିଟା ଇନସିଡେଣ୍ଟସକୁ ନେଇକି ଗୋଟେ ରିଭେଞ୍ଜ ମେଣ୍ଟାଲିଟିରେ ଏଇଟା ଗୋଟେ ପ୍ରି ପ୍ଲାନ୍ଡ ମର୍ଡ଼ର କରାଯାଇଛି। ଏଇ ଏଣ୍ଟାୟାର ଇନସିଡେଣ୍ଟରେ ଆମର last seen theory and murder weapon ଯେଉଁଟା ଅଛି, ସେଇଟା ଲିଡ଼ିଂ ଟୁ ଡିସ୍କଭରି ମଧ୍ୟ କରାଯାଇଛି। ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି, ସେମାନଙ୍କର ପ୍ରାଇମେରୀ କନଫେସନ୍ ବେସିସ୍ରେ ଫର୍ଦର ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି, ସେମାନଙ୍କୁ ଗିରଫ କରାଯାଇଛି। ଯେଉଁ ଗାଡ଼ିଟା ଏଇ ଯେଉଁ ଡିସିଜ୍ଡ ଯିଏ ଚଲାଉଥିଲା, ସେ ଗାଡ଼ିଟି ମଧ୍ୟ ରିକଭରି କରାଯାଇଛି। ଯେଉଁ ଦୁଇଟା ବାଇକ୍ରେ ଏମାନେ ଡିସିଜ୍ଡକୁ ଠିକଣା ଲଗାଇଲା ପରେ ଆଉ ତା ଗାଡ଼ିଟା ଠିକଣା ଲଗାଇଲା ପରେ ରିଟର୍ନ କରିଛନ୍ତି, ସେ ଦୁଇଟା ବାଇକ୍ ମଧ୍ୟ ସିଜ୍ କରାଯାଇଛି। ଏଣ୍ଟାୟାର ପ୍ରୋସିଜର ପରେ ଆଜି ତାଙ୍କ ମେଡ଼ିକାଲ କରାସାରିଲାଣି ଆଣ୍ଡ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ସେପଟେ ହତ୍ୟାକାଣ୍ଡ ପଛରେ ନିଶା କାରବାର ପ୍ରମୁଖ କାରଣ ସ୍ଥାନୀୟ ଲୋକଙ୍କଠାରୁ ଶୁଣିବାକୁ ମିଳୁଥିବା ବେଳେ ଏନେଇ ପୋଲିସ ପକ୍ଷରୁ ମତାମତ ମିଳିପାରିନାହିଁ। ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।